ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ପୁଣି ଥରେ ଆଉ ଏକ ଭିଡ଼ିଓ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଖରାବେଳ ସମୟ 3ଟା ଅଧା ହେବାକୁ ଯାଉଛି ଆଉ ମୁଁ ବାହାରିଛି ସାନ ପୁଅ ସହ ମାର୍କେଟକୁ, କାହିଁକିନା ଘରର ପ୍ରିପାରେସନ୍ ସବୁ କିଛି ମାନେ କମ୍ପ୍ଲିଟ୍ କରିକି ଆସିଲେ ଯାଇକି ପିଠା ଛାଣିବି। ମାନେ ପିଠାର ବି ସବୁ ଗ୍ରାଇଣ୍ଡ ଫ୍ରାଇଣ୍ଡ ସବୁ କରିଦେଇକି ସବୁ କିଛି, ତା ପୁର ବି ସବୁ, ମାନେ ମୁଗ ଡାଲିର ଯେଉଁ ପୁରଟା ହେବ ସେଇଟା ବି ସବୁ ଯାକ ଗୋଳା ଗୋଳା କରିକି ସବୁ ମାନେ ରାଉଣ୍ଡ ରାଉଣ୍ଡ ଲଡ଼ୁ ଟାଇପ୍ର ସେଇଟା ବି କରିକି ରଖିସାରିଛି। ସବୁ ଓକେ, କ୍ଷୀରି ଫିରି ସବୁ ବନେଇ ସାରିଛି। ତ ଯାଇକି ବେଶୀ କିଛି ନାହିଁ, କିଣାକିଣି କରିକି ଆସିବାର ଅଛି, କାହିଁକିନା ଇଏ ସେଇଟା ବି ବହୁତ କମ୍ ଜିନିଷ, କିନ୍ତୁ ପରିବାଟା ଯେହେତୁ ଅଛି, ପରିବା ଇଏ ଜାଣିପାରୁନି ଆଉ କହିଲେ ବି କହୁଛି କି ମୁଁ ଆଣିବିନି। ତେଣୁକରି ବାଧ୍ୟ ହେଇକି ମୋତେ ଯିବାକୁ ପଡ଼ୁଛି। ପରିବା ହିଁ ନାହିଁ ଏବେ କେତେ ଦିନରୁ ତ ଚାଲିଥିଲା, ପଞ୍ଚୁକ ଚାଲିଥିଲା, ତ ପରିବା ମାନେ ସେମିତି କିଛି ଏତେ ବି ଦରକାର ପଡ଼ୁନଥିଲା ପଞ୍ଚୁକ ହିସାବରେ ଦେଖିବାକୁ ଗଲେ। ତ ସେଥିପାଇଁ ଏବେ କିନ୍ତୁ ଆଜି ଯାଉଛି ପରିବା ନହେଲେ ତ ବାକି ଜିନିଷ ଯାହା ବି ସେ ଆଣି ଦେଇଥାନ୍ତା। ତାପରେ ବ୍ରତ କରିବି, କିନ୍ତୁ ବ୍ରତଟା ବର୍ତ୍ତମାନ ସୁଦ୍ଧା ମୁଁ ଆଣିନି। ତ ସେଇଟା ମାନେ ଭୁଲ ଭାଲ ବି ଦେଇ ଦେଉଛନ୍ତି ବ୍ରତଟା, ଇଏ ଜାଣିପାରିବନି, ତେଣୁକରି ମୁଁ ନିଜେ ଯାଇକି ଆଣିବି ସେଇଟା। ଆକ୍ଚୁଆଲି ଗତକାଲି ହିଁ ମୋର ଯିବାର ଥିଲା, କିନ୍ତୁ ଯାଇପାରିଲିନି, ଲେଟ୍ ହେଇଗଲା, ଏମିତି ସବୁ ହେଇକି। ତ ଏବେ ବାହାରୁଛୁ ଆଉ ଭାବିଛି ଦେଖିବା ଯଦି ହେଉଛି। ହଁ, ନାଇଁ, ଭେନିଟା ଦେ। ଜଗନ୍ନାଥ ମନ୍ଦିର ଯଦି ମାନେ ଇଏ ଯଦି ନେଇପାରିବ ଆଉ ସମୟ ବି ଯଦି ହେଇଯିବ ସେତିକି ଭିତରେ, କାହିଁକିନା ସନ୍ଧ୍ୟା ଭିତରେ ମୋତେ ପଳେଇ ଆସିବାର ଅଛି ଘରକୁ, ଆଉ ସନ୍ଧ୍ୟା ସବୁ ଦେବି, ପୁଣି ଘରର ପୂଜାଟା, ବ୍ରତ ପୂଜାଟା କରିବି। ତ ସେଥି ଭିତରେ କେବଳ ଗୋଟେ ଘଣ୍ଟା ଅଛି ମୋ ପାଖରେ। ଏବେ 3:30 ହେବାକୁ ଯାଉଛି, 3:20, 4:30 ଭିତରେ ମୋତେ ଆସିବାର ଅଛି ଯେମିତି ହେଲେ ବି। 4:30ରୁ 5ଟା ଭିତରେ, ବେଶୀରୁ ବେଶୀ ହେଲେ 5ଟା ଭିତରେ, ନହେଲେ ଆହୁରି ଲେଟ୍ ହେଇଯିବ। ଆସିକି ପୁଣି ଏସବୁ ଯାକ ରେଡ଼ି କରିବି। କହିଲେ ନା ଆଉ ଟିକେ ପାଣି ପକା ବୋଲିକି, ଏବେ ପକେଇଲି ପରା ସେଟା ଗ୍ଲୁକୋଜଟା। କମ୍ ପାଣି ପକେଇଲୁ, ଖଟା ଲାଗିବନି ଆହୁରି କହୁଛି। ଅରେଞ୍ଜ କଲର୍ ଇଏଟା ଗ୍ଲୁକୋଜଟା। କଦଳୀ ଅଛି, ଖା।
ଚାଲ ଏଠୁ।
ଫାର୍ଷ୍ଟ ଟାଇମ୍ ତା ସହ ଯିବି, ସାନ ସହ ମାର୍କେଟକୁ। ମୁଁ କେବେ ଯାଇନଥିଲି। ତ ମାନେ ଯାଇନଥିଲି ମାନେ କ'ଣ, ଯାଇଛି ଏଇ ଯେଉଁ ଆମ ଭିତରେ କଲୋନୀ ଭିତରେ, କିନ୍ତୁ ବାହାରେ।
ଧରିଥିବେ କି?
ତୁ ମତେ ନେଇକି ଏବେଠୁ ଆଗ ଡରେଇଲୁଣି ଯେ, ଜାଣିଛୁ ତ?
କରେଇବି, କାଚ
ହଁ, ମୋର ଯାଇକି ଆସୁ ଆସୁ ମୋର ଟାଇମ୍ ହେଲାଣି। ନାଟ ଲଗାନା ଆଉ, ହେଲମେଟଟା ପିନ୍ଧ ତ, ଚାଲେ। ଲେଟ୍ ହେଲାଣି। ସେ ବାବୁ କହୁଛି କେତେ ପ୍ରକାର କଥା ମୋତେ। ମୋତେ କହୁଛି ୱାନ୍ ସାଇଡ଼୍ ବସିବୁ ନା ଦୁଇ ପଟ ବସିବୁ? ମୁଁ କହିଲି କ'ଣ ନାଇଁ, ୱାନ୍ ସାଇଡ଼୍ ହେଲେ ନାଇକି କଣ୍ଟ୍ରୋଲ କରିବାଟା ମୋତେ ଇଏ ହେଇଯିବ। ମୁଁ କହିଲି ହଉ ରେ।
ଯିବାକୁ ପଡ଼ିବ ଆଉ।
ମୁଁ କହିଲି ସ୍ପିଡ଼ ଚଲେଇବନି, ଧୀରେ। ତାର ମୋର ଚାଲିଛି ଡିସ୍କସନ୍। ବାପରେ, ଜାନ ହଥେଲି ପେ ଡର ଲାଗୁଛି, ଡରି ଡରିକି ଯିବି ଏବେ। ଏଇଟା କେମିତି କ'ଣ ଚଲଉଛୁ ବଙ୍କା ବଙ୍କା? ରେ, ଏତେ ପାଖରେ ନେଇ ରଖୁଛୁ ରେ। ସାବର ଶ୍ରୀକ୍ଷେତ୍ର। ଝିକି ଦଉ ବୋଲେ ହବ କିରେ? ସ୍ଲୋଲି ନେବାର ଅଛି ନା?
ଆଜି ପୁରା ହଁ।
ଯାଉନି।
ହଁ।
ଯାଉନ।
କ'ଣ ହଉନି?
ଗାଡ଼ି ଯାଉନି।
ଅଛି ତ ଏଇଠି ସେଇ ପାଖରେ। ପୁରା ଉପରକୁ ନେବା ପାଇଁ ମନା କରୁଥିବେ ପୋଲିସ ମାନେ ଜଗିଛନ୍ତି ନା ଏତିକି ପର୍ଯ୍ୟନ୍ତ। ଫାଷ୍ଟ ଆସିଗଲୁ ଜଗନ୍ନାଥ ମନ୍ଦିର। ତ ବାଇକ୍ ଫାଇକ୍ ସେ ଉପରକୁ ଛାଡ଼ୁନାହାନ୍ତି, କାହିଁକିନା ଲୋକ ଯିବା ପାଇଁ ଅସୁବିଧା ହେବ ନା, ଫ୍ରିରେ ଯିବା ଆସିବା କରିପାରିବେନି। ତେଣୁକରି ବାଇକ୍ ଯାକ ସବୁ ସେପଟେ ରଖାହେଲା। ତ ରଖିକି ଆସୁଛି ପାର୍କିଂ ପାଖରେ। ପୋଲିସ ମାନେ ବି ଜଗିଛନ୍ତି, ଦେଖୁଥିବେ। ସେ ବି ଆସିଲାଣି ରଖିକି।
ବାୟା ମଣିଷ।
ଓହୋ। ଇଏ
ତାକୁ ଆରେ ମନା କରିବେ କି?
ନାଇଁ, ସେଇଟା କ'ଣ କି ଗାଡ଼ିଟା ନାଇଁ କି?
ଚାଲ।
କାଢ଼ ତ। ଘିଅ ଅଛି କାଇଁ?
ଅଛି ଘିଅ।
କାଇଁ, କାଢ଼ ତ, କାଢ଼ ତ।
10 ନିମିଷ।
ଖାଲି ଫୁଲରେ ସେମିତି କରିଦେବି। ଜଲ୍ଦି ଜଲ୍ଦି ଦର୍ଶନ ଚାଲିଛି ଆଉ, କାହିଁକିନା ଲେଟ୍ ହେଇଯିବ କିଣାକିଣି। ତ ଏଇଠି ଆହୁରି ଅଷ୍ଟପ୍ରହରୀ ସେ ସବୁ ଯାକ ଚାଲିଛି, ତ ସେଇଠି ବି ଯାଇକି ଦର୍ଶନ କରିଦେଇକି ପୁଣି ଯିବୁ। ହଁ।
ତୋର ଭଲ ହେଇଛି।
ତ ଫଟୋ ଟିକେ କାଢ଼ି ଦେଉଛି। ଦେଖିପାରୁଥିବେ ତ ପୁରା ଗହଳି ପୁରା। ଆଜି ସନ୍ଧ୍ୟା ହେଲେ ଆହୁରି ଲୋକ ପୁରା ଇଏ।
ଏଆଡ଼େ ଫଟୋ ଚାଲିଛି, ଏପଟେ ଭିଡ଼ିଓ ଚାଲିଛି। ଚାଲ।
ଯିବା।
ହୁଁ। ସବୁ। ତ ବହୁତ ହି ବଢ଼ିଆ ସେ ଦର୍ଶନ ହେଇଗଲା। ଏବେ ବାହାରୁଛୁ ମାର୍କେଟିଂ ପାଇଁ, ତ କିଣାକିଣି କରିକି ଯିବା। ଏବେ ବି ଚାଲିଛି।
ଟିକେ ନା କଣ?
କ'ଣ?
ଆଉ କଣ?
ନାଇଁ, ଏବେ ତ ଯିବା ମାର୍କେଟ। ପୁରା ରହ ଟିକେ। କ'ଣ?
ଏବେ କଣ ନେବୁ?
ମାର୍କେଟ।
କୋଉଠି ମାର୍କେଟର?
ପରିବା, ସେ ମେନ୍ ମାର୍କେଟ ଯୋଉଟା ଭିତରେ ମେଡ଼ିସିନ ସପ୍ ନାଇଁ।
ଯୋଉ ମୂଷା ଦୋକାନ ଥିଲା।
ହୁଁ।
ମୂଷା ଦୋକାନ।
ହଁ, ଭାବିଥିଲି ତ ଆସିବି ବୋଲିକି, କିନ୍ତୁ ଜାଣିନଥିଲି ଯେ ଆସୁ ଆସୁ ଦର୍ଶନ ଏତେ ବଢ଼ିଆ ସେ ହେଇଯିବ ଆଉ ଆସିପାରିବି ବୋଲିକିନା ଏତେ ବି ମୋର ମନେ ଇଏ ନଥିଲା। କିନ୍ତୁ କେଉଁଠି ନା କେଉଁଠି ଇଚ୍ଛା ତ ଥିଲା ଜଗନ୍ନାଥ ମନ୍ଦିର ଆସିବା ପାଇଁ, କିନ୍ତୁ ଏପଟରୁ ଯାଉ ଯାଉ ସେପଟେ ବ୍ରତ ପୂଜା ଅଛି, ତ ଜଲ୍ଦି ଜଲ୍ଦି ଧାଇଁ ଧାଇଁ କେବେ କରିବାକୁ ପଡ଼ିବ। ବହୁତ ସ୍ପିଡ଼ରେ ହିଁ ଯାହା ମାନେ ମୁଁ ଦର୍ଶନ କରି ଆସିଲି। ଦୁଇ ଛଡ଼ା ବସିବି କି ଗଲାଣି ଏଇଠି ହିଁ 4:30 ହେଇଗଲାଣି, 5ଟା। କାମ କରିବାର ଅଛି ଜଲ୍ଦି ଜଲ୍ଦି, ସନ୍ଧ୍ୟା ବି ହେଇଯିବ। ଝାଡ଼ୁ ଫାଡ଼ୁ କରିବି, ବାକି ପିଠା ଛାଣିକି। ତ ସନ୍ଧ୍ୟା ତ ଧୂପ ଇଏ ଲଗେଇ ସାରିଲିଣି, ଆଉ ଏବେ ବସେଇଛି କଢ଼େଇ, ପିଠା ଛାଣିବି ଆଉ ତାପରେ ପୂଜା ପାଇଁ ସବୁ ଯାକ ସଜାବଟ କରିବି, ସବୁ ଯାକ ସଜାଇକି ଇଏ କରିବି। ତ ଯାଇକି ଆସୁ ଆସୁ କାମ ଚାଲିଛି କଣ୍ଟିନ୍ୟୁଅସଲି। ତ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି। ପୂଜା ସରିଲା ବହୁତ ହି ଭଲସେ, 7:30 ହେଲାଣି।
କୁଆଡ଼େ କୁଆଡ଼େ ଚଢ଼ୁଛି। ଥଣ୍ଡା କରି ପକେଇ ଦଉଛି ଉପରେ ପାଣି।
ସମୟ ବର୍ତ୍ତମାନ ହେଲାଣି 9ଟା ଅଧେ। ସବୁ ସରିଲା, ପୂଜାବିଧି ସବୁ ସରିଲା, ବିସର୍ଜନ ବି କରିଦେଇକି ଆସିଲି। ସକାଳେ ଆକ୍ଚୁଆଲି କରିଥାନ୍ତି, କିନ୍ତୁ ଯେହେତୁ ଆସନ୍ତାକାଲି ମାର୍ଗଶିର ଗୁରୁବାର, ତାପରେ ନର୍ମାଲ୍ ଏମିତି ଗୁରୁବାର ବି ପଡ଼ିଲେ ବାର ହିସାବରେ ବିସର୍ଜନ କରାଯାଏ ନାହିଁ। ତେଣୁକରି ଏବେ ଯାଇକି 9ଟା ଅଧେ ହେଲା, ଯାଇକି ସାନ ପୁଅ ତ ସାଙ୍ଗରେ ଗଲା, କରିଦେଇକି ଆସିଲି। ଉପବାସ ଥାଇକି ସେ ଫଳ ହଉ କି ସେ ଯାହା ବି, ମାନେ କ୍ଷୀରି ପିଠା ଯାହା ବି ଖାଇ ବି ହେବନି, ମାନେ ପୁରା। ତଥାପି ଜବରଦସ୍ତି ଖାଇଲି। ଖାଇକି ତାପରେ ସବୁ ଯାକ କାଢ଼ିଲି, ସବୁ ଯାକ ପୂଜାର। ତ ସରିଲା ପୂଜାବିଧି ସବୁ। ଆଜି ଦେଖୁଥିବେ ପୋଖରୀର ସେଇ ମାନେ ତୁଠଟା କେଉଁ ଭଳିଆ ପୁରା ସୁନସାନ। ମାନେ ସକାଳେ ଦେଖିଲା ବେଳକୁ ବୋଇତ ଭସେଇବା ପାଇଁ ସବୁଠି ପ୍ରାୟ ସେମିତି ହିଁ ଥାଏ, ତ ସୁନସାନ ପୁରା। ତ ସେମିତି ଯାଇକି ଆସିଲୁ।